ଆଜି ମାର୍ଚ୍ଚ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ। ଏ ଦିନ କେବଳ ଗୋଟାଏ ତାରିଖ ନୁହେଁ, ବରଂ ଏହା ହେଉଛି ନାରୀ ଶକ୍ତି, ସାହସ ଏବଂ ବଳିଦାନର ଏକ ଜ୍ୱଳନ୍ତ ଉଦାହରଣ।
Happy International Women's Day! We are strong, we are empowered.
ଜଣେ ନାରୀ କେବେ ମା ରୂପରେ, କେବେ ଭଉଣୀ ରୂପରେ ତ କେବେ ସହଧର୍ମିଣୀ ରୂପରେ ଆମ ଜୀବନକୁ ସୁନ୍ଦର କରି ଗଢ଼ି ତୋଳେ। ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ନାରୀ ଜାତିଙ୍କୁ ସମ୍ମାନ ଜଣାଇବା ଏବଂ ସେମାନଙ୍କ ଅବଦାନକୁ ମନେ ପକାଇବା। ବନ୍ଧୁଗଣ, ଆପଣମାନଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନାରୀ ଶବ୍ଦଟି ଛୋଟ ହେଲେ ମଧ୍ୟ ଏହାର ପରିଧି ଆକାଶ ପରି ବିଶାଳ। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମାଜ ଗଠନରେ ନାରୀର ଭୂମିକା ଅତୁଳନୀୟ। କିନ୍ତୁ ଆପଣ ଜାଣନ୍ତି କି ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା କେବଳ ଫୁଲ କିମ୍ବା ଉପହାର ଦେବାର ଦିନ ନୁହେଁ, ବରଂ ନାରୀର ଅଧିକାର ଏବଂ ସମାନତା ପାଇଁ ସ୍ୱର ଉତ୍ତୋଳନ କରିବାର ଦିନ। ଇତିହାସ ପୃଷ୍ଠାକୁ ଓଲଟାଇ ଦେଖିଲେ ଜଣାପଡ଼େ, ନିଜର ଅଧିକାର ପାଇଁ ନାରୀମାନଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି। ଭୋଟ ଦେବାର ଅଧିକାର ହେଉ କିମ୍ବା କର୍ମକ୍ଷେତ୍ରରେ ସମାନ ମଜୁରୀ, ପ୍ରତିଟି ପଦକ୍ଷେପରେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜିର ଏହି ଆଧୁନିକ ଯୁଗରେ ନାରୀ ଆଉ ଅବଳା କିମ୍ବା ଦୁର୍ବଳା ହୋଇ ରହିନାହିଁ। ସେ ଆଜି ଅନ୍ତରୀକ୍ଷରୁ ଆରମ୍ଭ କରି ସୀମା ସୁରକ୍ଷା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପୁରୁଷ ସହ କାନ୍ଧରେ କାନ୍ଧ ମିଳେଇ ଚାଲୁଛେ। ଆମ ଓଡ଼ିଶାର ଗର୍ବ ତଥା ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦାହରଣ ନିଅନ୍ତୁ। ଜଣେ ସାଧାରଣ ଆଦିବାସୀ ମହିଳା ହୋଇ ସେ ଯେଉଁଭଳି ଭାବରେ ସର୍ବୋଚ୍ଚ ପଦବୀରେ ପହଞ୍ଚିଲେ, ତାହା ପ୍ରତିଟି ଓଡ଼ିଆ ନାରୀ ପାଇଁ ପ୍ରେରଣାର ଉତ୍ସ। କେବଳ ବଡ଼ ପଦବୀ ନୁହେଁ, ଘରର ଚୁଲିମୁଣ୍ଡରୁ ଆରମ୍ଭ କରି ପିଲାଙ୍କ ଭବିଷ୍ୟତ ଗଢ଼ିବା ପର୍ଯ୍ୟନ୍ତ ପ୍ରତିଟି ମା ଜଣେ ଜଣେ ଯୋଦ୍ଧା। ସେମାନଙ୍କର ତ୍ୟାଗ ଏବଂ ନିସ୍ୱାର୍ଥପର ସେବା ବିନା ଆମ ସମାଜର କଳ୍ପନା ମଧ୍ୟ ଅସମ୍ଭବ। ତେବେ ବନ୍ଧୁଗଣ, ଆଜି ବି ଆମ ସମାଜରେ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି। ନାରୀ ଶିକ୍ଷା ଏବଂ ସୁରକ୍ଷା ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବାକୁ ହେବ। ଜଣେ ଶିକ୍ଷିତ ନାରୀ କେବଳ ଗୋଟାଏ ପରିବାର ନୁହେଁ, ବରଂ ପୁରା ସମାଜକୁ ଶିକ୍ଷିତ କରିପାରେ। ଆମକୁ ଶପଥ ନେବାକୁ ପଡ଼ିବ ଯେ ଆମେ ନାରୀଙ୍କୁ କେବଳ ବର୍ଷର ଗୋଟାଏ ଦିନ ନୁହେଁ, ବରଂ ପ୍ରତିଦିନ ସମ୍ମାନ ଦେବା, ତାଙ୍କ ସ୍ୱପ୍ନକୁ ଡେଣା ଦେବା ଏବଂ ଉଡ଼ିବା ପାଇଁ ସାହସ ଯୋଗାଇବା। ଶେଷରେ ଏତିକି କହିବି, ଯେଉଁ ଘରେ ନାରୀର ପୂଜା ହୁଏ, ସେଠାରେ ଦେବତା ବାସ କରନ୍ତି। ଏହି ମହିଳା ଦିବସରେ ଆମ ଘରର ମା, ଭଉଣୀ ଏବଂ ଝିଅମାନଙ୍କୁ ସମ୍ମାନ ଜଣାଇବା। ସେମାନେ ହେଉଛନ୍ତି ସ୍ନେହର ସାଗର ଏବଂ ଧୈର୍ଯ୍ୟର ପାହାଡ଼। ଆପଣ ସମସ୍ତଙ୍କୁ ପୁଣି ଥରେ ଅନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା।